ନମସ୍କାର ଓଡ଼ିଶାବାସୀ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଭିଡ଼ିଓଟା ହେଉଛି ରାନୀ ପଣ୍ଡାଙ୍କ ଉପରେ। ସବୁବେଳେ ହୁଏ ତାଙ୍କ ବିପକ୍ଷରେ, ମାନେ କ'ଣ କମେଡି ସେନ୍ସରେ, କିନ୍ତୁ ଆଜିର ଭିଡ଼ିଓ ପୁରା ସିରିୟସ୍ ଆଉ ତାଙ୍କ ସପକ୍ଷରେ। ମୁଁ ଏଇ ଭିଡ଼ିଓଟା ରାନୀ ପଣ୍ଡାଙ୍କ ସପକ୍ଷରେ ଖାସ ଖାଲି ଏଥିପାଇଁ କରୁଛି।
ମୁଁ ଜାଣି ଶୁଣି କିଛି ବି ଭୁଲ କରିନି।
ରାଣୀ ପଣ୍ଡାଙ୍କର ବି ଭାଗ୍ୟଟା ଏତେ ଖରାପ, ମାନେ ଏଇ ଗଣେଶ ପୂଜାରେ ବୁଲି ବୁଲିକିନା ସବୁ ଷ୍ଟେଜରେ କେତେ ଭଲ କରିଥିଲେ, ଲୋକଙ୍କର ଗାମୁଛା ବାଣ୍ଟେ, କମଳ ବାଣ୍ଟେ, ଗରିବ ଲୋକଙ୍କୁ ସାହାଯ୍ୟ କର, ମାନେ କେତେ ଭଲ କାମ କରି କରି।
ବହୁତ ସାରା ଗଣମାଧ୍ୟମ ଆଡୁ ସାଡୁ ସବୁ ଲେଖୁଛନ୍ତି, ମିଛ ଅପପ୍ରଚାର ଲେଖୁଛନ୍ତି ସବୁ।
ଏଇ ରାଣୀ ପଣ୍ଡା ତାର ଦେଖେଇଲାଣି କଣ ମୁହଁ, ଯୋଉ ରାଗିକି କୁହନ୍ତି ଏମିତିଆ। ଖାଲି ତମେ ସେଇ ଜିନିଷ ଦେଖ, ଭଲ ଜିନିଷ କିଛି ଦେଖନି। ଆଉ ସିଏ ଯୋଉ ଆକ୍ସିଡେଣ୍ଟଟା ହେଇଗଲା, ସେ କଣ ଜାଣିକି କରିଛନ୍ତି? ଆକ୍ସିଡେଣ୍ଟ ମାନେ କଣ? ଯୋଉଟା ଅଚାନକ ହୁଏ। ଆଉ ଯଦି ଅଲଗା ଲୋକ ସେଇ ଜାଗାରେ କିଏ ଥାନ୍ତା, ତାକୁ ଏମିତି ଧରିକି ବସିଥାନ୍ତ?
ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସିକି ପହଞ୍ଚିଲେ।
ଆକ୍ସିଡେଣ୍ଟ ହେଲା ବେଳେ ସେଇ ଜାଗାରେ କେହି ନଥିଲେ। ସମସ୍ତେ ଆଙ୍କ କହିବା ଅନୁସାରେ 10 ମିନିଟ ପରେ ଆସିଲେ। କିନ୍ତୁ ଆକ୍ସିଡେଣ୍ଟ କେମିତି ହେଇଥିଲା, ଆଗେ କାହାର ଭୁଲ ଥିଲା, ଗାଡିଟା କେମିତି ମାଡ଼ ହେଇଥିଲା, ସମସ୍ତେ ଜାଣିଛନ୍ତି। ଆରେ ତମେ କଣ ସଞ୍ଜୟ? ଏଇଟା ମହାଭାରତ।
ଏବଂ ରାନୀ ପଣ୍ଡା ସେଠି କିଛି ମାନେ ଗାଡ଼ିଟିକୁ, ମାନେ କୌଣସି ଗାଡ଼ିକୁ ଅଟକେଇ ଚାହିଁଥିଲେ ବି ତାଙ୍କୁ ହସ୍ପିଟାଲକୁ ନେଇ ପାରିଥାନ୍ତେ, ବଟ୍ ସେ ସେଠାରେ ଫଟୋ ଉଠାଉଥିଲେ।
ସିଏ ଫଟୋ ଉଠାଉଥିଲା ବୋଲି ପିଲାଟା ମରିଗଲେ। ତମେ କଣ ସେଠି ବସି ଖଞ୍ଜଣି ବାଡଉଥିଲ? ମାନେ କେମିତି ଏଇ କଥାର ଲଜିକ ଅଛି? ଆରେ ସେ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଛି, ମାନେ ସେ ଫଟୋ ଉଠେଇକି କରିବ କଣ? ମାନେ ଏଇ ଲୋକଟାର ଫଟୋ ଉଠେଇକି କହିବ ମୁଁ ମାରିଛି, ଫଟୋ ଦେଖ, ଫଟୋ ଦେଖ, ମୁଁ ଏଇ ପାଖରେ ଠିଆ ହେଇଛି, ଏଇ ଲୋକଟା ମୁଁ ମାରିଛି। ଆରେ ସେ କୋଉ କଣ୍ଟାକ୍ଟ ଚେକ୍ କରିପାରିଥାନ୍ତି, କାହାକୁ ଫୋନ ଲଗେଇବେ, କଣ କରିବେ, ଭାଇ ଆକ୍ସିଡେଣ୍ଟ ହେଇଯାଇଛି, ଏ ହେଇଯାଇଛି, ସେ ହେଇଯାଇଛି। କି ଲଜିକଲେସ୍ କଥାରେ ତମର। ଏରା ନିଶ୍ଚିତ ନ୍ୟୁଜ ବାଲାଙ୍କ କାମ। ଆଉ ସିଏ ଗାଁ ଲୋକ, ତାଙ୍କ ମନ କଷ୍ଟ ହେଇଛି, ସେ କଣ ଟିକେ କହିବେ? ନ୍ୟୁଜ ବାଲା ଫଟୋ ଉଠଉଥିଲେ, ରାଣୀ ପଣ୍ଡା ନେଲେ ସେଲଫି ଲାଶ ସହ।
ରାଣୀ ପଣ୍ଡା ଭଲ କାମ, ରାଣୀ ପଣ୍ଡା ଗରିବଙ୍କ ଦୁଃଖ ବୁଝି, ସେଇଟା ତ କହିଲ। ରାଣୀ ପଣ୍ଡା କାନା କାମୁଡି ଦେଲେ।
ଲୋକ ଯୋଉମାନେ ସେଇ ଜାଗାରେ ନଥିଲେ, ସେମାନେ ତ ବହୁତ ପ୍ରକାର କଥା କହୁଛନ୍ତି। ଆସନ୍ତୁ, ସେଇ ଜାଗାରେ ଯିଏ ଥିଲେ ରାଣୀ ପଣ୍ଡା, ସିଏ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ଡ୍ରାଇଭର ଗାଡ଼ି ଚଲାଉଥିଲା, ମୁଁ ବସିଥିଲି। ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ ସାଇଡରେ ଯାଉଛୁ, ସେ ବାଇକ୍ ଭାଇ ସେ ଆରପଟ କାରକୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ।
ରାଣୀ ପଣ୍ଡା କହିବା ଅନୁସାରେ ଦେଖ, ଆକ୍ସିଡେଣ୍ଟଟା କେମିତି ହେଲା ମୁଁ ବୁଝାଉଛି। ଦେଖ, ଏଇଠି ଗୋଟେ କାର ଯାଉଛି, ପଛରେ ବାଇକ୍ ବାଲା ହେଲା, ଯୋଉ ଭାଇ ମରିଯାଇଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଯୋଉ ବାଇକ୍ ବାଲାଟା ଆସୁଛନ୍ତି ହେଲା, ରାଣୀ ପଣ୍ଡା ଏପଟ କଡ଼ରେ ସାଇଁକିନା ଆସୁଛନ୍ତି। ହଁ, ମାନୁଛି ସେ ଜୋରେ ଆସୁଛନ୍ତି, ନହେଲେ ବା ଗାଡି ଏତେ କେମିତି ଚେପା ହେଇଥାନ୍ତା? ରାଣୀ ପଣ୍ଡା ସିଆଡୁ ସାଇଁକିନା ଆସୁଛନ୍ତି, ଏପଟେ ବାଇକ୍ ବାଲା ଇଏ ବି ସାଇଁକିନା ଯାଉଥିଲା ହେଲା। ଏପଟୁ ଏମିତି କାର ପଛରୁ ସଟକିନା ବାହାରିଛି। ଏଇଠି ଗାଡି, ଏଇଠି ରାଣୀ ପଣ୍ଡା ଗାଡି, ଏଇଠି ବାଇକ୍ ବାଲା ହେଲା। ଏଇଠି ମାନେ କଣ, ସିଏ କଣ ସୁପରମ୍ୟାନ? ରାଣୀ ପଣ୍ଡା ଏମିତି ବାଡେଇ ଦେଇକି ଗାଡ଼ିଟାକୁ ଉଡେଇ ଦେଇଥାନ୍ତା, ଗାଡ଼ି ତଳେ ପଶିଯାଇକି ପଳେଇଥାନ୍ତା, ଚାଲିଗଲେ। ଆଉ ସିଏ ତ କହୁଛନ୍ତି ଭରଣ ପୋଷଣ ସବୁ ଦେବେ, ଆଉ କଣ କରିବେ? ଆଉ କିଏ ହେଇଥିଲେ କଣ? ରାଣୀ ପଣ୍ଡା ବୋଲି ସିନା ଆକ୍ସିଡେଣ୍ଟ ହେଇଛି, ତାକୁ ଟେକିକିନା ଧରୁଛ, ଇଏ ସବୁ ଦେବେ, ଆଙ୍କର ସବୁ ଭୁଲ। ଆଉ ଯେବା ବାଡେଇ ଦେଇଥାନ୍ତା, ତାକୁ ଅତାପତା ପାଇନଥାନ୍ତା।
ସମସ୍ତଙ୍କୁ ଫୋନ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠଉଥିଲି ସେଠି ଠିଆ ହେଇକି।
ମିଡିଆକୁ ତ ଆଉ କିଛି ମିଳିନି, ସେ ଜାଣିଛି ଏଥିରେ ରାଣୀ ପଣ୍ଡା ଆଉ କିଛି ଭୁଲ ନାହିଁ। ଆରେ ସିଏ ଖାଲି ଗୋଟେ ଏମିତି ଫୋନଟା କାଢିକି ଛିଡା ହେଇଛନ୍ତି। ଫୋନଟା କାଢିକି ଛିଡା ହେଇଛି ମାନେ ଫଟୋ ଉଠଉଛି। ଆଉ ତ କିଛି ମିଳିଲାନି। ସେ ପଛରେ ଗୋଟେ ଲାଇଟଟା ଲଗେଇ ଦେଇକି ନା ରାଣୀ ପଣ୍ଡା ଫ୍ଲାସ ଲାଇଟ ଧରିକି ଫଟୋ ଉଠଉଛି।
ମୁଁ ଗରିବକୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି।
ଦିଦି, ତମ ଉପରେ ମୋ ବିଶ୍ୱାସ ଅଛି। ଆରେ ଗରିବର ଜୀବନ ନବାଟି ତମେ କଣ ଜୀବନ ନେଇଛ? ଆରେ ଏଇଟା ତ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ କଣ? ଯୋଉଟା ଭୁଲରେ ହୁଏ। ଆଉ ଭୁଲରେ ଗୋଟେ ଜିନିଷ ହେଇଯାଇଛି। ତମେ ତ କହିଲ ତାର କଣ ପିଲାର କଣ ଆଗକୁ ସବୁ ବୁଝିବ। ସେ ବୁଝ ନ ବୁଝ, ତମର ଏଥିରେ କିଛି ଦୋଷ ନାହିଁ। ତମର ହୃଦୟ ବଡ ବୋଲି ତମେ ଏଇଟା କରିବ, ତମର ଗୋଟେ ଖୁସି। ହଉ ଛାଡ, ରାଣୀ ପଣ୍ଡା ଜଣେ ଭଲ ଲୋକ। ମୁଁ ଆଗରୁ ତାଙ୍କ ଉପରେ ବହୁତ ଭିଡିଓ କରିଛି। ତମେମାନେ ମତେ କମେଣ୍ଟ ସେକ୍ସନରେ ଏବେ ଇଆଡୁ ସିଆଡୁ ବି କହିପାର। ଆରେ ମୁଁ ଗୋଟେ ମଜାରେ କରେ, ମୁଁ କଣ ତାଙ୍କୁ କେବେ ସିରିୟସଲି କେବେ କିଛି ଗାଳି ଦେଇଛି?
ସବୁଥିରେ ତାଙ୍କୁ କୁହେ, ମାଲୋ ଦିଦି କଣ କହିବେ, ଏମିତି ଡରିକି ଗୋଟେ ମୁଣ୍ଡିଆ ଫୁଣ୍ଡିଆ ମାରିଦିଏ। ସେ ଯୋଉ ଭାଷା କୁହନ୍ତି, ସେଇଥିପାଇଁ ଏମିତି ଡରିକି ମୁଣ୍ଡିଆ ମାରିଦିଏ। କିନ୍ତୁ ମୁଁ କଣ ତାକୁ, ସେ ମଣିଷ ବହୁତ ଭଲ, ତାଙ୍କୁ କେହି ହେଟ୍ କରନି। ଆଉ ସମସ୍ତଙ୍କର ପାଷ୍ଟ ଥାଏ। ଆଉ ଗୋଟେ ସିଏ ଯଦି ଆଗରୁ ଜଣେ ପୁରା ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ମର୍ଡର ଫର୍ଡର କରିଛି, ସେ କଣ ଭଲ ଲୋକ ହେଇପାରିବନି? ସେଇପରି ସେ ଯଦି ଆଗରୁ କିଛି ଏମିତି କରିଛନ୍ତି, ମାନେ କାହାକୁ ହର୍ଟ ହେଇଛି, ସେ ତ ଏବେ ବହୁତ ସୁଧୁରି ଗଲେଣି ନା। ତ ସମସ୍ତଙ୍କୁ ଭଲ ହବାକୁ ଚାନ୍ସ ଦିଅ। ମାନେ ଯେମିତି ମୁଁ ଗୋଟେ ହାରାମି, ମୁଁ ଆଗକୁ ଗଲେ ଭଲ ହେଇଯିବି କହିବ। ହଉ, ଠିକ ଅଛି, ସାଙ୍ଗେ ସାଙ୍ଗେ ଭିଡିଓଟିକୁ ଲାଇକ୍ କରି ତମ ସମର୍ଥନ ଜଣାଅ ଆଉ ଏ ଭିଡିଓଟିକୁ ସେୟାର କରି ପକାଅ, କରି ପକାଅ, କରି ପକାଅ। କାରଣ କଣ କରି ପକାଅ ଆଉ କଣ, ମୁଁ ଭାଇରାଲ ହବା ଆମେ ମିଶିକି, ମୋ ୟୁଟ୍ୟୁବ ଫ୍ୟାମିଲି ଆଉ ମୁଁ ମିଶିକି ଓଡିଶାରେ ଗର୍ଦା ଉଡା ଦେंगे ଗର୍ଦା। ବେଶୀ ଗାଢା କରିଦେଲେ ନାଇଁ? ହଉ, ଠିକ ଅଛି, ଏଇ କଥାରେ ଆଜ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ସବସ୍କ୍ରାଇବ କର, ସବସ୍କ୍ରାଇବ କର।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଷ୍ଟେଜ ବୁଲି ବୁଲିକିନା ଏ ଯୋଉ ଇଏ କଣ କୁହନ୍ତି, କୋଉ କ୍ଲବର ଗଣେଶ ଦେଇଦେଲେ, କୋଉ କ୍ଲବ କଣ ଏମିତି କଣ ସବୁ କରିଥିଲା?
ଗାମୁଛା ଦେଇଥିଲା, ତାପରକୁ କମ୍ବଳ ବାଣ୍ଟିଥିଲା, ଏଗୁଡ଼ା କରିଥିଲା।
ଏଗୁଡ଼ା କରିଥିଲା। କେକ୍ ଫେକ୍ ପୁରା ରେଡି, ଟୋଟାଲ ଅଲଗା ପ୍ରକାର। ଟୋକାର 10K ହେଇନି ତ ଏମିତି 100K ହେଇଛି। ହଁ, ଆଉ ଏ ରିଭିଲ୍, ଏ ବାପା, ଏ ମାମା, ଏ ଭାଇ ମେନ୍ ମତେ ଆଗେ ପଇସା ଦେଇଥିଲା କରିବାକୁ। ହଉ, ପୁରା ରେଡି, ଖାଲି କେକ୍ଟା କଟା ହବ ଏଇନା। ଆଉ ଇଏ ମେନ୍ ଆନ୍ସା ଦିଦି, ଆମ ଘର ପାଖ। ହଉ, କେକ୍ ପୁରା ରେଡି, ଖାଲି କଟା ହବ। କୁଆଡ଼େ ଗଲେ? କ୍ୟାମେରା ଟିକେ ଧରିଲ। ରେଡି। ସବୁ କେମିତି ଅଛ? ଏବେ ଯୋଉ କ୍ଲିପଟା ଦେଖିଲ, ଆଗକୁ ସେଇଟା ମୋ ବ୍ଲଗ ଚ୍ୟାନେଲରେ ପଡ଼ିବ, 10Kର କେକ୍ କଟିଂଟା ହେଲା। ସେଥିପାଇଁ ବ୍ଲଗ ଚ୍ୟାନେଲ ପାଇଁ ସବୁ ରେଡି ହେଇଥାଅ। ଆଉ କ'ଣ, ଯେବେ ମୁଁ କହିବି ଆଉ ସେଇ ଚ୍ୟାନେଲଟାକୁ ବି ଏଇ ଚ୍ୟାନେଲ ଭଳିଆ ସପୋର୍ଟ ଦବ। ଆଉ କ'ଣ, ଏଇ ତ କଥା, ଆଉ କ'ଣ ହେଲା। ରେଡି,